ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବଲିଉଡର ଗାୟିକା ଅରୁଣିତା କାଞ୍ଚିଲାଲଙ୍କର ଗୀତରେ ଝୁମିଛନ୍ତି ଦର୍ଶକ। ଖାଲି ବଲିଉଡ ନୁହେଁ, ଓଲିଉଡ କଳାକାରଙ୍କର ଜଲ୍‌ୱା ମଧ୍ୟ ଦର୍ଶକଙ୍କୁ ମତୁଆଲା କରିଛି। ଅନ୍ୟପଟେ ଓରମାସ ତରଫରୁ ଆୟୋଜିତ ପଲ୍ଲିଶ୍ରୀମେଳା ଓ ଖାଦ୍ୟ ମେଳା ଦ୍ୱାରା ଦେଶ ଓ ରାଜ୍ୟର ବିଭିନ୍ନ ଘରକରଣା ଜିନିଷ ମିଳିପାରୁଛି। ନିଜ ମନପସନ୍ଦର ପ୍ରତ୍ୟେକଟି ଜିନିଷ ହାତ ପନ୍ତାରେ ମିଳିପାରୁଥିବାରୁ ଏଠାକୁ ଆସୁଥିବା ଦର୍ଶକମାନେ ବେଶ୍ ଖୁସି ଅଛନ୍ତି। ମହୋତ୍ସବର ଶେଷ ସନ୍ଧ୍ୟାରେ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅନେକ ମାନ୍ୟଗଣ୍ୟ ଲୋକ ଯୋଗ ଦେଇଥିଲେ।
ଆଉ ମହୋତ୍ସବ ଆମର ଯୋଉ 3 ଦିନ ହଉଛି, 6, 7, 8, ବହୁତ ବଢିଆ ହଉଛି। ଆଉ ସିଙ୍ଗର୍ସ, ଆକ୍ଟର୍ସ ମାନେ ଆସୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ଏଠି ଯୋଉ ଷ୍ଟଲ, ଖାଇବା ଷ୍ଟଲ ଆଉ ଡେକୋରେସନ ହେରିକା ଯାହା ହେଇଛି, ସବୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ରୋଷେଇ ପାଇଁ ହାଣ୍ଡି ରହିଛି, କଡ଼େଇ ରହିଛି, ପାଣି ଗ୍ଲାସ୍ ରହିଛି, ବୋତଲ ରହିଛି, ଜଗ୍ ରହିଛି, ଏମିତି ଗୁଡ଼ାଏ ଜିନିଷ ରହିଛି ଯାହା ଲୋକଙ୍କ ପାଇଁ ଏକଦମ ହିତକାରୀ। ମାଟିରେ ଏକଦମ ଇକୋ ଫ୍ରେଣ୍ଡଲି ଜିନିଷ ରହିଛି, ନିଜ ନିଜ ହାତ ତିଆରିଟା। ଆଉ ଆଶା କରୁଛି ଏ ବର୍ଷ ବହୁତ ବଢ଼ିଆ ବେପାର ହେବ, ବ୍ୟବସାୟ ହେବ, କିଛି ଆମର ସାମଗ୍ରୀ ବଳିବ ନାହିଁ।
ବସନ୍ତର ପରିବେଶରେ, ବସନ୍ତ ଋତୁରେ ଏଭଳିଆ ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ମିଶନ ଅଫ୍ ଭିଜନ ଅଛି ଯେ ଆମେ କଳା ସଂସ୍କୃତି, ଭୋକାଲ ଫର୍ ଲୋକାଲ ଏବଂ ଆଗକୁ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରି ଆମେ ଢେଙ୍କାନାଳକୁ ଆଗକୁ ନେବା, କାମାକ୍ଷାନଗରକୁ ଆଗକୁ ନେବା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବଲିଉଡର ଗାୟିକା ଅରୁଣିତା କାଞ୍ଚିଲାଲଙ୍କର ଗୀତରେ ଝୁମିଛନ୍ତି ଦର୍ଶକ। ଖାଲି ବଲିଉଡ ନୁହେଁ, ଓଲିଉଡ କଳାକାରଙ୍କର ଜଲ୍‌ୱା ମଧ୍ୟ ଦର୍ଶକଙ୍କୁ ମତୁଆଲା କରିଛି। ଅନ୍ୟପଟେ ଓରମାସ ତରଫରୁ ଆୟୋଜିତ ପଲ୍ଲିଶ୍ରୀମେଳା ଓ ଖାଦ୍ୟ ମେଳା ଦ୍ୱାରା ଦେଶ ଓ ରାଜ୍ୟର ବିଭିନ୍ନ ଘରକରଣା ଜିନିଷ ମିଳିପାରୁଛି। ନିଜ ମନପସନ୍ଦର ପ୍ରତ୍ୟେକଟି ଜିନିଷ ହାତ ପନ୍ତାରେ ମିଳିପାରୁଥିବାରୁ ଏଠାକୁ ଆସୁଥିବା ଦର୍ଶକମାନେ ବେଶ୍ ଖୁସି ଅଛନ୍ତି। ମହୋତ୍ସବର ଶେଷ ସନ୍ଧ୍ୟାରେ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅନେକ ମାନ୍ୟଗଣ୍ୟ ଲୋକ ଯୋଗ ଦେଇଥିଲେ।
ଆଉ ମହୋତ୍ସବ ଆମର ଯୋଉ 3 ଦିନ ହଉଛି, 6, 7, 8, ବହୁତ ବଢିଆ ହଉଛି। ଆଉ ସିଙ୍ଗର୍ସ, ଆକ୍ଟର୍ସ ମାନେ ଆସୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ଏଠି ଯୋଉ ଷ୍ଟଲ, ଖାଇବା ଷ୍ଟଲ ଆଉ ଡେକୋରେସନ ହେରିକା ଯାହା ହେଇଛି, ସବୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ରୋଷେଇ ପାଇଁ ହାଣ୍ଡି ରହିଛି, କଡ଼େଇ ରହିଛି, ପାଣି ଗ୍ଲାସ୍ ରହିଛି, ବୋତଲ ରହିଛି, ଜଗ୍ ରହିଛି, ଏମିତି ଗୁଡ଼ାଏ ଜିନିଷ ରହିଛି ଯାହା ଲୋକଙ୍କ ପାଇଁ ଏକଦମ ହିତକାରୀ। ମାଟିରେ ଏକଦମ ଇକୋ ଫ୍ରେଣ୍ଡଲି ଜିନିଷ ରହିଛି, ନିଜ ନିଜ ହାତ ତିଆରିଟା। ଆଉ ଆଶା କରୁଛି ଏ ବର୍ଷ ବହୁତ ବଢ଼ିଆ ବେପାର ହେବ, ବ୍ୟବସାୟ ହେବ, କିଛି ଆମର ସାମଗ୍ରୀ ବଳିବ ନାହିଁ।
ବସନ୍ତର ପରିବେଶରେ, ବସନ୍ତ ଋତୁରେ ଏଭଳିଆ ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ମିଶନ ଅଫ୍ ଭିଜନ ଅଛି ଯେ ଆମେ କଳା ସଂସ୍କୃତି, ଭୋକାଲ ଫର୍ ଲୋକାଲ ଏବଂ ଆଗକୁ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରି ଆମେ ଢେଙ୍କାନାଳକୁ ଆଗକୁ ନେବା, କାମାକ୍ଷାନଗରକୁ ଆଗକୁ ନେବା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।